ଗଞ୍ଜାମରେ ଚାଲିଛି କି ପଲିଟିକାଲ ମର୍ଡର? 24 ଘଣ୍ଟାରେ ଦୁଇ ଜଣଙ୍କୁ ହତ୍ୟା। ଧରାକୋଟରେ ବିଜେଡିର ଯୁବ ନେତାଙ୍କୁ ଜୀବନରୁ ମାରିଦେଲେ ଦୁର୍ବୃତ୍ତ। ସେପଟେ ଆସିକାରେ ବ୍ଲକ ଅଧ୍ୟକ୍ଷଙ୍କ ଦେଢ଼ଶୁରଙ୍କୁ ହତ୍ୟା। କେନ୍ଦୁଝର ଆନନ୍ଦପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପଦ୍ମପୁର ଗେଟ୍ ନିକଟରେ ବାଇକ୍କୁ ଧକ୍କା ଦେଲା ଚାରିଚକିଆ ଗାଡ଼ି। ହସ୍ପିଟାଲରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଜୟନାରାୟଣ ମିଶ୍ରଙ୍କ କଡ଼ା ଜବାବ। ଧମକାଇବା ପାଇଁ ଚେଷ୍ଟା କରୁଛନ୍ତି ନବୀନ। ସବୁଠୁ ଜନବିରୋଧୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଜବାବ ରଖିଲା ବିଜେଡି। ଆସୁଛି ବଡ଼ ବର୍ଷା। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ 48 ଘଣ୍ଟାରେ ହେବ ଘନୀଭୂତ। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିୟନ୍ତ୍ରଣକୁ ଆସିଲା କଟକ ଚୌଧୁରୀ ବଜାରର ନିଆଁ। ଜଳିପୋଡ଼ି ଛାରଖାର ହୋଇଗଲା ତିନୋଟି ଫ୍ଲୋରର ଲୁଗା ଦୋକାନ। ଜିଲ୍ଲାପାଳ କହିଲେ, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକରେ ବୈତରଣୀ ନଦୀକୁ ବାପ ଝିଅ ଡେଇଁ ପଡ଼ିବା ଘଟଣାର ବାପା ଚନ୍ଦନଙ୍କର ମୃତଦେହ ଉଦ୍ଧାର। ସ୍ପଷ୍ଟ କଲେ ତାଙ୍କ ଭିଣୋଇ, ଏପର୍ଯ୍ୟନ୍ତ କୁନି ଝିଅର ପତ୍ତା ନାହିଁ। ଏବଂ କାବେରୀ ଜଳ ବିବାଦ ନେଇ କର୍ଣ୍ଣାଟକରେ ବଡ଼ ଧରଣର ଆନ୍ଦୋଳନ। ତାମିଲନାଡୁକୁ ପାଣି ଛାଡ଼ିବା ପରେ ଚାଷୀ ଏବଂ କନ୍ନଡିଗୋ ସଂଗଠନର ବିକ୍ଷୋଭ। ସ୍କୁଲ ବନ୍ଦ, 40ରୁ ଅଧିକ ଫ୍ଲାଇଟ୍ ବାତିଲ।